ଜଳଖିଆ ଖାଇବୁ? ଚାଲୁନୁ, ଜଳଖିଆ ଖାଇବୁ, ଚାଲୁନୁ, ମିଶି ଖାଇବା ଚାଲ।
ନା, ମତେ ବିଚକୁ ଦେଇଦେ।
ତୋ ନାଁ କ'ଣ ମାଉସୀ?
ରମ୍ବାମଣି ନାୟକ।
ରମ୍ବାମଣି ନାୟକ। ତୋ ବୟସ କେତେ ହେଲାଣି? ହଁ, 80 ବର୍ଷର ମାଉସୀ ପେପର ବିକୁଛନ୍ତି। 80 ବର୍ଷ ହେଇଗଲା। ମାନେ ଆପଣମାନେ ଦେଖିଥିବେ, ଅନେକ ଜାଗାରେ ଅନେକ ମଠ ମନ୍ଦିର ଦେଖିଥିବେ, 60, 65, 70 ବର୍ଷର ମାଉସୀମାନେ ବସିକି ଭିକ୍ଷାବୃତ୍ତି କରନ୍ତି, କିନ୍ତୁ 80 ବର୍ଷର ମାଉସୀ ସ୍ୱାଭିମାନ ସହିତ ପେପର ବିକୁଛନ୍ତି। ଆଜି ମାଉସୀ ପାଖରୁ ସବୁ ପେପର ନେଇଯିବା, ମାଉସୀ ଗୋଟେ ଛୋଟିଆ ଖୁସି ଦେବା, ସାହାଯ୍ୟ ନା ଖୁସି ଏଇଟା। ମାଉସୀ, ସବୁ ପେପର ଦେବ, ସବୁ ପେପର ନେଇଯିବ ବର୍ତ୍ତମାନ। ସବୁ ପେପର ଦେ। କେତେଟା ଗଣ ନା ଗଣ ପେପରଟା ଗଣ ଗଣ। ହଁ, ମାଉସୀ ଗଣିବେନି, ମୁଁ ଗଣିବି ପେପର। ହଉ ହଉ, ଛାଡ଼ ତ, ସବୁ ପେପର ଦେଇଦେ, ମୁଁ ତ ପଇସା ଦେଇଦେଉଛି। ହଁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏ 14ଟା ପେପର। ଆଉ ତୋ ପେପର ଅଛି ନା? ସବୁ ପେପର ନେଇଆ, ସବୁ ପେପର ଆଣ, ସବୁ ପେପର ଆଣ, ସବୁ ନେଇଯା। ମାଉସୀ, ଟୋଟାଲ କେତେଟା ପେପର ତୋର ହେଲା ଲୋ? 14ଟା। ତୋର କେତେ ପଇସା ହେଉଛି? ହଁ, ମାଉସୀଙ୍କର ସବୁ 98 ଟଙ୍କା ହେଉଛି। ମାଉସୀ ବର୍ତ୍ତମାନ 200 ଟଙ୍କା ଦେଇକି ସବୁ ପେପର ନେଉଛି। ମାଉସୀ, ତୁ ଖୁସି ତ? ହଁ, କେତେ ଖୁସି? ହଁ, ଏ ଜଳିଆ ଖାଇଦେବୁ, ଘରକୁ ପଳେଇବୁ, ମୁଣ୍ଡ ବୁଲଉଛି। 80 ବର୍ଷର ମାଉସୀ ଜଣେ ପେପର ବିକୁଛନ୍ତି ଆଜ୍ଞା ଜାମଝାଡ଼ି ପୋଲ ତଳେ। ଯେଉଁ ଭାଇମାନେ ଆସୁଛନ୍ତି, ଆପଣଙ୍କର ଆବଶ୍ୟକତା ନଥିଲେ ବି ଏହିପରି ଲୋକଙ୍କ ପାଖରେ ଟିକେ ହସ ଫୁଟେଇବା ପାଇଁ ଗୋଟେ ଛୋଟିଆ ଖୁସି ଆଜ୍ଞା, ସାହାଯ୍ୟ ନୁହଁ, ଟୋଟାଲି ଛୋଟିଆ ଖୁସିଟେ ସାହାଯ୍ୟ କରନ୍ତୁ, ସହଯୋଗ ପାଆନ୍ତୁ। କାରଣ ଆଜ୍ଞା ଏ ମାଉସୀ ବର୍ତ୍ତମାନ କୋଟିପତି ପାଇଁ ନୁହଁ, ପେଟ ପାଇଁ ବସୁଛନ୍ତି ବା ପେଟ ପାଇଁ ମାନେ ପେପର ବିକୁଛନ୍ତି, ଭିକ ମାଗୁନାହାନ୍ତି। ସ୍ୱାଭିମାନ ମଣିଷ ପେପର ବିକିକି ଚଳୁଛନ୍ତି। 80 ବର୍ଷର ମାଉସୀ। ମାଉସୀ ବର୍ତ୍ତମାନ ସବୁ ପେପର ନେଇଯାଏ। ମାଉସୀ 98 ଟଙ୍କା ହେଉଛି। ମାଉସୀ ଗୋଟେ ଛୋଟିଆ ସାହାଯ୍ୟ ଆଉ ଛୋଟିଆ ଖୁସିଟେ ମାଉସୀଙ୍କୁ ଦେଇକି ନେଇଯା। ମାଉସୀ, ଏଇ ନିଅ ଟଙ୍କା। ମାଉସୀ, ତୁ ଖୁସି ତ? ପେପର ସବୁ ନେଇଯିବି ନା ତୋ ପାଖରେ ଥିବ?
ନା ନା।
ନେଇଯିବି। 200 ଟଙ୍କା ଦେଇଛୁ, ଦେଖିଦେବୁ ଟିକେ କ୍ୟାମେରା ଆଗରେ। 200 ଟଙ୍କା ନେଇଛୁ ଟିକେ। ତୁ ଖୁସି ତ? ହଁ, କେତେ ଖୁସି ଅଛୁ? ହଉ, ଟିକେ ଆଶୀର୍ବାଦ କରେ, ମୁଁ ଏମିତିଆ ଲୋକମାନଙ୍କୁ ସାହାଯ୍ୟ କରୁଥାଏ। ହଁ ନା, କ'ଣ କହୁଛୁ? ଖୁସି ତ? ଗୋଟେ ଛୋଟିଆ ସାହାଯ୍ୟ। ମୁଁ ସବୁବେଳେ ଆସେନି କି? ଆଗରୁ ଥରେ ଆସିଥିଲି। ଭାଇମାନେ, ଏହିପରି ମାଉସୀଙ୍କୁ ଟିକେ ଛୋଟିଆ ସାହାଯ୍ୟ ବା ଛୋଟିଆ ଖୁସିଟିଏ ସବୁ ପେପର ନେଇଗଲେ ଆପଣମାନେ ଯାହା ପାଇବେ, ଟିକେ ମାଉସୀ ସାହାଯ୍ୟ ସହଯୋଗ କରିବେ। 80 ବର୍ଷର ମାଉସୀ ଜାମଝଡ଼ି ପୋଲ ତଳେ ଦେଖିପାରୁଥିବେ, ଗୋଟେ ଜାମଝଡ଼ି ପୋଲ ତଳେ ମଧ୍ୟ ଅଛି। ଯେତେବେଳେ ବି ଆସୁଛନ୍ତି ଆପଣ, ଏଇଟା ସିଧା ଗଲେ ଧାମରା ଯାଇପାରିବେ। ହଁ ମାଉସୀ, ରହିଲି। କ'ଣ କହିବୁ ଲୋ ମାଉସୀ? କ'ଣ କିଛି କହିବୁ?
କଣ କହିବି ଆଉ?
ପିଲାମାନଙ୍କ ପାଇଁ କିଛି କହିବୁ?
ପିଲା କାମ କରୁଛନ୍ତି ଦୋକାନ, ମିଠା ଦୋକାନ।
ରହିଲି ଆଜ୍ଞା, ଏଇ ଗୋଟେ ଛୋଟିଆ ଖୁସି ଥିଲା, ଛୋଟିଆ ସାହାଯ୍ୟ। ରହିଲି, ଜୟ ଜଗନ୍ନାଥ। ତୁ ଖୁସି ତ? କହିଦେ ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।